ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଗକୁ ରାଜ୍ୟରେ ଅତିରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତଥା ଆଖପାଖ ବ୍ଲକ ଅଞ୍ଚଳରେ ଶୁକ୍ରବାର ବର୍ଷା ମଧ୍ୟ ହୋଇଅଛି। ବର୍ଷା ଯୋଗୁଁ ଲୋକଙ୍କୁ ଗରମ ଗୁଳୁଗୁଳିରୁ ସାମାନ୍ୟ ନିସ୍ତାର ମଧ୍ୟ ମିଳିଅଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି, ଯାହାକି ଶୁକ୍ରବାର ମଧ୍ୟାହ୍ନ ପରେ ପରେ ଅଞ୍ଚଳରେ ହୋଇଥିବା ବର୍ଷାରୁ ଅନୁମାନ କରା ମଧ୍ୟ ଯାଇଅଛି। ହେଲେ ଏହି ବର୍ଷା ପାକ୍ ମୌସୁମୀର ଆଗମନ ବୋଲି କୁହା ମଧ୍ୟ ଯାଉଅଛି। ବର୍ଷା ଯୋଗୁଁ ସମଗ୍ର ଅଞ୍ଚଳରେ ଟିକିଏ ଥଣ୍ଡା ପଡ଼ିବା ସହ ଗୁଳୁଗୁଳି କମିଅଛି। ଏହି ବର୍ଷାରେ ଧାନ ତଳି ଭଲ ହେବା ସହ ପନିପରିବା ଓ ହଳଦୀ ଚାଷୀଙ୍କୁ ଅନେକ ଫାଇଦା ଯୋଗାଇବ ବୋଲି ଚାଷୀମାନେ ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 3 କୋଟି ଘର ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ତେବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଶପଥ ନେବା ପରେ ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାହା ଥିଲା ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ମୋଦି ସରକାର। ମୋଟ ଉପରେ କହିବାକୁ ଗଲେ 20,000 କୋଟି ଟଙ୍କା ଦେଶର ଚାଷୀଙ୍କ ଆକାଉଣ୍ଟକୁ ଆସି ମଧ୍ୟ ଅଛି। ତେବେ ନିର୍ବାଚନ ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଅଛି। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଅଛି। ତେବେ ଦେଶରେ ଯେପରି ଜଣେ ବି ବାସଗୃହରୁ ବଞ୍ଚିତ ହେବେ ନାହିଁ, ତାହା ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏହାର ଲାଭ ଉଠାଉଅଛନ୍ତି। ଆହୁରି ଅନେକ ଲୋକ ପାଇବାକୁ ମଧ୍ୟ ଯାଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବଡ଼ ଘୋଷଣା କଲେ ସରକାର, ଏହିମାନଙ୍କର ହେଲା ଋଣ ଛାଡ଼। ତେବେ ଭାରତ ଭଳି ଏକ କୃଷି ପ୍ରଧାନ ଦେଶର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଅଛି। ଚାଷ କରିବା ପାଇଁ ଚାଷୀଟିଏ ଧାର କରଜ ମଧ୍ୟ କରିଥାଏ। ଏଣୁ ସରକାର ଚାଷୀଙ୍କୁ କମ୍ ସୁଧରେ ଋଣ ଯୋଗାଇ ମଧ୍ୟ ଦିଅନ୍ତି। କିନ୍ତୁ ବିଭିନ୍ନ କାରଣରୁ ଚାଷୀଟିଏ ଏହି ଋଣ ଶୁଝିପାରି ମଧ୍ୟ ନଥାଏ। ତେବେ ଅନେକ ସମୟରେ ବର୍ଷା ଅଭାବରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରୁ ଝାଳ ତୁଣ୍ଡରେ ମାରି କରିଥିବା ଫସଲ ନଷ୍ଟ ମଧ୍ୟ ହୋଇଯାଏ। ଏହାପରେ ତାକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଚାଷୀଙ୍କର ଏହି କଷ୍ଟକୁ ଦେଖି ରାଜ୍ୟ ସରକାର ବଡ଼ ଘୋଷଣା କରିଅଛନ୍ତି। ତେବେ ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାରଙ୍କର ଏହି ଘୋଷଣାର ଲାଭ ଉଠାଇବା ସହଜ ମଧ୍ୟ ହେବ। ଏହି ଘୋଷଣା ବିଷୟରେ ବିସ୍ତାର ଭାବରେ ଜାଣି ମଧ୍ୟ ନିଅନ୍ତୁ। ବିଶେଷ ଭାବେ ରାଜ୍ୟର ଗରିବ ଚାଷୀଙ୍କୁ ଲାଭ ଦେବାକୁ ଘୋଷଣା କରାଯାଉଅଛି। ଏଥିପାଇଁ ଏକ ବିଶେଷ ତାଲିକା ମଧ୍ୟ ପ୍ରସ୍ତୁତ କରିବେ ସରକାର। ଏହି ତାଲିକାରେ ଆପଣ ଯଦି ଆପଣଙ୍କର ନାମ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ କି ଏହା କେତେ ଜରୁରୀ କଥା ଅଟେ। ଏହା ପୂର୍ବରୁ ବି ଏହି ଘୋଷଣା କରିଥିଲେ ସରକାର। ତେବେ ପ୍ରଶାସନିକ ସ୍ତରରେ କିଛି ସମସ୍ୟା ଯୋଗୁଁ ସଠିକ ଢଙ୍ଗରେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ଏହିସବୁ ଭୁଲ ସଂଶୋଧନ ପରେ ପୁନଃ ଏହିଭଳି ଘୋଷଣା କରିଛନ୍ତି ସରକାର। ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ରହିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ଏହି ବର୍ଗର କ୍ଷୁଦ୍ର ଚାଷୀ ହିଁ ଏହାର ଲାଭ ମଧ୍ୟ ପାଇବେ। ତେବେ ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର ଆଦି ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ଖୁସି ଖବର, ସିଧା ଆକାଉଣ୍ଟକୁ ଆସିବ 8500 ଟଙ୍କା। ତେବେ ନିକଟରେ ମହିଳା ଏବଂ ପୁରୁଷଙ୍କୁ କଂଗ୍ରେସ ଦଳ ସୂଚନା ଦେଇଥିଲା ଯେ ଯଦି ସେମାନେ ନିର୍ବାଚନରେ ଜିତନ୍ତି, ତେବେ ସରକାର ସେମାନଙ୍କୁ 8500 ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ତେବେ ଅନେକ ସ୍ଥାନରେ କଂଗ୍ରେସ ଦଳ ବିଜୟ କରିଅଛି ଆଉ ଦେଇଥିବା ଏହି ପ୍ରତିଶ୍ରୁତି ପୂରଣ କରିବାକୁ ମଧ୍ୟ କହିଅଛି। ତେବେ ଆପଣ ଯଦି ପ୍ରତି ମାସରେ 8500 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିବା ନିହାତି ଜରୁରୀ ଅଟେ। ଯଦି କେହି 8500 ପର୍ଯ୍ୟନ୍ତ ଲାଭ ପାଇବାକୁ ଚିନ୍ତା କରୁଅଛନ୍ତି, ସେମାନଙ୍କର ବୟସ 18 ବର୍ଷରୁ 40 ବର୍ଷରେ ହେବା ମଧ୍ୟ ଉଚିତ। କେବଳ ସେତେବେଳେ ସେମାନେ ଏହି ଯୋଜନାର ଲାଭ ସହଜରେ ପାଇ ମଧ୍ୟ ପାରିବେ। ଯଦି ଜଣେ ଆବେଦନକାରୀ ଏହି ଫର୍ମ ପୂରଣ କରିବାକୁ ଯୋଗ୍ୟ, ତେବେ ସରକାର ଦେଇଥିବା ସୂଚନା ଅନୁଯାୟୀ ତାଙ୍କର ଆୟ ଏକ ବର୍ଷର 2 ଲକ୍ଷରୁ ଅଧିକ ହୋଇନଥିବା ଉଚିତ। ସେହିପରି ତାଙ୍କ ପରିବାରରେ କେହି ମଧ୍ୟ ସରକାରୀ ଚାକିରି କରିନଥିବେ। ତେବେ ଫର୍ମ ପୂରଣ କରିବାର ଯୋଗ୍ୟତା ହେଲା ମହିଳା ଏବଂ ପୁରୁଷ 40 ବର୍ଷରୁ କମ୍ ହେବା ଜରୁରୀ। ଆବେଦନକାରୀ ଜଣେ ଭାରତୀୟ ନାଗରିକ ହେବା ଜରୁରୀ। ସେହିପରି ଆବେଦନକାରୀଙ୍କର ଆୟ 2 ଲକ୍ଷରୁ କମ୍ ରହିବା ଉଚିତ। ତେବେ ସେମାନେ ଏହି ସୁବିଧାର ଲାଭ ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଏକାଉଣ୍ଟରେ ଜମା ହେବ 1 ଲକ୍ଷ ଟଙ୍କା, ଏହି ଦିନ ଆସିବ ଟଙ୍କା। ତେବେ ନିର୍ବାଚନ ପରେ ପରେ ସରକାର ଏକ ଖୁସି ଖବର ଦେଇଅଛନ୍ତି। ଲୋକଙ୍କୁ ଲାଭାନ୍ୱିତ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଯୋଜନାରେ ଏବେ ଯେଉଁ ଅପଡେଟ୍ ଆସିଅଛି, ତାହା ଜାଣିଲେ ଆପଣଙ୍କ ମନ ଖୁସି ମଧ୍ୟ ହୋଇଯିବ। ତେବେ ସରକାର କେଉଁ ପ୍ରକାର ନିଷ୍ପତ୍ତି ନେଇଅଛନ୍ତି, କାହାର ଆକାଉଣ୍ଟରେ ଟଙ୍କା ଜମା ହେବ, ଏହିସବୁ ବିଷୟରେ ବିସ୍ତାର ରୂପରେ ଜାଣି ମଧ୍ୟ ନିଅନ୍ତୁ। ତେବେ ନିକଟରେ କଲ୍ୟାଣ ଲକ୍ଷ୍ମୀ ଯୋଜନା ପାଇଁ ସରକାର ପାଣ୍ଠି ମଞ୍ଜୁର କରିଅଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 725 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ଏହାକୁ ନେଇ ଶନିବାର ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ଏହି ଯୋଜନାରେ ସାମିଲ ଥିବା ଅନେକ ହିତାଧିକାରୀଙ୍କୁ ଏହା ନିଶ୍ଚିତ ଭାବରେ ଲାଭ ହେବ। ତେବେ ଏହାକୁ ନେଇ ସୂତ୍ରରୁ ଜଣାପଡ଼ିଅଛି ଯେ ନିର୍ବାଚନ ଆଚରଣ ବିଧି ହଟିବା ପରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତିରେ କଲ୍ୟାଣ ଲକ୍ଷ୍ମୀ ସହ ଅନ୍ୟ କେତେକ ଯୋଜନା ପୁନଃ କାର୍ଯ୍ୟକାରୀ ହେବାର ସମ୍ଭାବନା ମଧ୍ୟ ରହିଅଛି। ବିଧାନସଭା ନିର୍ବାଚନ ପୂର୍ବରୁ କଲ୍ୟାଣ ଲକ୍ଷ୍ମୀ ଯୋଜନାରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ବ୍ୟତୀତ ସୁନା ମଧ୍ୟ ପ୍ରଦାନ କରାଯିବା ନେଇ ଘୋଷଣା ମଧ୍ୟ ହୋଇଅଛି। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ଅନେକ ଲାଭ ମିଳି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ଜୁଲାଇ 22ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା 31 ତାରିଖ ଯାଏଁ ଚାଲିବ। ତେବେ 2024 ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁଲାଇ 22ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ପରୀକ୍ଷା ଲାଗି ଫର୍ମ ପୂରଣ ଗତ 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ଶୁକ୍ରବାର ରହିଅଛି। ଏଥିଲାଗି ମୋଟ ପରୀକ୍ଷାର୍ଥୀଙ୍କର ସଂଖ୍ୟା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ି ମଧ୍ୟ ନାହିଁ। ପରୀକ୍ଷାର୍ଥୀଙ୍କର ସଂଖ୍ୟା ଜଣାପଡ଼ିବା ପରେ ସେହି ଅନୁସାରେ ସେଣ୍ଟର ଚୟନ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହା ମଧ୍ୟ ଯାଇଅଛି। ଜୁଲାଇ 22ରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ମାତୃଭାଷା ବିଷୟରୁ ଆରମ୍ଭ ହେବ। 24 ତାରିଖରେ ଇଂରାଜୀ, 26 ତାରିଖରେ ସାଧାରଣ ବିଜ୍ଞାନ, 29ରେ ଗଣିତ, 30ରେ ସାମାଜିକ ବିଜ୍ଞାନ ଏବଂ 31 ତାରିଖରେ ହିନ୍ଦୀ ବା ସଂସ୍କୃତ ବିଷୟରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ତେବେ ଛଅଟି ବିଷୟରେ 100 ନମ୍ବର ଲେଖାଏଁ ହୋଇଥିବା ଏହି ପରୀକ୍ଷାରେ 50 ନମ୍ବର ସବଜେକ୍ଟିଭ ଏବଂ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ଆସିବ। ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ପରୀକ୍ଷାର୍ଥୀମାନେ ଓଏମ୍ଆର୍ରେ ଦେବେ। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ଭିତରେ ବଢ଼ୁଛି ଉତ୍କଣ୍ଠା, କେମିତି କରିବେ ଆବେଦନ? ତେବେ ସୁଭଦ୍ରା ଯୋଜନାକୁ ନେଇ ସବୁଠି ଚର୍ଚ୍ଚା। ଏଯାବତ୍ ଏହାର ରୂପରେଖା କିଭଳି ହେବ, ସେ ନେଇ ସ୍ପଷ୍ଟ ସୂଚନା ଆସି ମଧ୍ୟ ନାହିଁ। କିନ୍ତୁ କେମିତି ଆବେଦନ କରିବେ, ସେ ନେଇ କିଛି ତିଥି ସାମ୍ନାକୁ ଆସିଅଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର, ଯାହାକୁ ରାଜ୍ୟର ମହିଳାଙ୍କ ପାଇଁ କରା ମଧ୍ୟ ଯାଇଅଛି। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ଦରକାର ପଡ଼ିବ ଏହି ସବୁ ଡକୁମେଣ୍ଟ: ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ। ତେବେ ଏହିସବୁ ବାଦ କେଉଁମାନେ ଯୋଜନା ପାଇଁ ଯୋଗ୍ୟ ମଧ୍ୟ ହେବେ? ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବାର ଆବଶ୍ୟକତା ରହିଅଛି। ବିବାହିତ ମହିଳାମାନେ ସାମିଲ ମଧ୍ୟ ହୋଇପାରିବେ। ଗୋଟିଏ ପରିବାରରୁ ଜଣେ ମାତ୍ର ସାମିଲ ହୋଇପାରିବେ। ଅବିବାହିତ ମହିଳା ହୋଇପାରିବେ ନାହିଁ ସାମିଲ। ମହିଳାଙ୍କର ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ ଏବଂ ଅଙ୍ଗନବାଡ଼ି କର୍ମୀ ଏଥିରେ ସାମିଲ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପ୍ରତିଦିନ 2 ଘଣ୍ଟା ଶୁଣିବେ ଲୋକଙ୍କର ସମସ୍ୟା। ତେବେ ନୂଆ ସରକାରଙ୍କର ନୂଆ ଘୋଷଣା, ଏଣିକି ସିଧାସଳଖ ପ୍ରତିଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ ସାଧାରଣ ଲୋକେ। କେବଳ ଭେଟିବେନି, ନିଜର ଅଭିଯୋଗ ମଧ୍ୟ ଶୁଣାଇବେ। ମୁଖ୍ୟମନ୍ତ୍ରୀ ଏନେଇ ଏକ ବଡ଼ ନିଷ୍ପତ୍ତି ଦେଇଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କର ଅଭିଯୋଗ ଶୁଣିବେ। ଶୁକ୍ରବାର ଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ମଧ୍ୟ ହୋଇଅଛି। ଭୁବନେଶ୍ୱରରେ ଥିବାବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ମଧ୍ୟ ନେବେ। ସୂଚନାଯୋଗ୍ୟ ଯେ ନୂଆ ସରକାର ଗଠନ ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଅଛନ୍ତି। ଲୋକଙ୍କ ସହ ମିଶିବା ଏବଂ ସେମାନଙ୍କର ସମସ୍ୟା ବୁଝିବା ତାଙ୍କୁ ଆହୁରି ଲୋକପ୍ରିୟ କରିଅଛି। ତେବେ ବିଭିନ୍ନ ସମୟରେ ସେ ଲୋକଙ୍କ ସହିତ ସହଜରେ ମିଶୁଅଛନ୍ତି, ସୁଖ ଦୁଃଖ ହେଉଛନ୍ତି ଏବଂ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ମଧ୍ୟ ଦେଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର ସହ ଚୁକ୍ତି କଲା କିଆ ଇଣ୍ଡିଆ। ତେବେ ପୋଲିସ ଏବଂ ଅର୍ଦ୍ଧସାମରିକ ବଳକୁ ସୁଲଭ ମୂଲ୍ୟରେ ମିଳିବ କିଆ କାର୍। ଆର୍ମି କ୍ୟାଣ୍ଟିନରେ କାର୍ ବିକିବାକୁ କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର ସହ ଚୁକ୍ତି କରିଛି କିଆ ଇଣ୍ଡିଆ। ଏଣିକି ସୁଲଭ ମୂଲ୍ୟରେ କିଆ କାର୍ କିଣିପାରିବେ ପୋଲିସ ଏବଂ ଅର୍ଦ୍ଧସାମରିକ ବଳର ଯବାନ। କାରଣ କିଆ ଇଣ୍ଡିଆ ଏହାର ଲୋକପ୍ରିୟ ଗାଡ଼ିର ବିକ୍ରି ବଢ଼ାଇବାକୁ ନୂଆ ପଦକ୍ଷେପ ଗ୍ରହଣ କରିଅଛି। କିଆ କାର୍ ଇଣ୍ଡିଆ କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର ସହ ବୁଝାମଣା ମଧ୍ୟ କରିଅଛି। ତେବେ ଅର୍ଦ୍ଧସାମରିକ ବଳ ଏବଂ ପୋଲିସ କର୍ମୀମାନଙ୍କୁ କ୍ୟାଣ୍ଟିନରୁ କିଆ କାର୍ କିଣିବା ଉପରେ ବିଶେଷ ରିହାତି ମିଳିପାରିବ। କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର ଏବଂ ଅର୍ଦ୍ଧସାମରିକ ବଳର 35 ଲକ୍ଷ ଲାଭାର୍ଥୀଙ୍କୁ ସେବା ପ୍ରଦାନ କରିବ। ଏହି ସୁବିଧା 119 ମାଷ୍ଟର କ୍ୟାଣ୍ଟିନ୍ ଏବଂ 1900ରୁ ଅଧିକ ସହାୟକ କ୍ୟାବିନେଟରେ ଉପଲବ୍ଧ ହେବ ବୋଲି ଜଣା ମଧ୍ୟ ପଡ଼ିଅଛି। ସୂଚନାଯୋଗ୍ୟ ଯେ 2006ରେ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଦ୍ୱାରା କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର ପ୍ରତିଷ୍ଠା ମଧ୍ୟ ହୋଇଥିଲା। ଏହା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ଆବଶ୍ୟକତାକୁ ପୂରଣ ମଧ୍ୟ କରେ। ପରବର୍ତ୍ତୀ ଖବରଟି ହେଲା, ନିର୍ଦ୍ଧାରିତ ସମୟରେ ସରିବ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ତେବେ ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ ସରକାରଙ୍କ ଦ୍ୱାରା ପୂର୍ବରୁ ନିର୍ଦ୍ଧାରିତ ସମୟ ସୀମାକୁ ଗୁରୁତ୍ୱ ଦିଆଯାଉଛି ବୋଲି ରାଜ୍ୟର ବିଜେପି ସରକାର ସୂଚନା ମଧ୍ୟ ଦେଇଅଛନ୍ତି। ବିଜେଡି ସରକାର ଚଳିତ ମାସ ଜାନୁଆରୀରେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ସୂଚନା ଅନୁସାରେ, ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି କହିଅଛନ୍ତି ଯେ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ଆନ୍ତର୍ଜାତିକ ସହର ଭାବେ ବିକଶିତ କରିବାକୁ ସବୁ ପ୍ରକାର ପ୍ରୟାସ କରାଯିବ। ଏହି ଦୃଷ୍ଟିରୁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଗୁରୁତ୍ୱ ମଧ୍ୟ ରହିଅଛି ଏବଂ ତାହା ପୂର୍ବ ନିର୍ଦ୍ଧାରିତ ସମୟସୀମା ଅନୁସାରେ ଶେଷ ମଧ୍ୟ ହେବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।